ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? Option A Jodhpur, Rajasthan. Option B Mayurbhanj, Odisha. Option C Kutch, Gujarat. Option D Bikaner, Rajasthan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କଚ୍ଛ, ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ଜିଲ୍ଲା କେଉଁଟି? Option A Jagatsinghpur, Odisha. Option B Mahe, Puducherry. Option C Dholpur, Rajasthan. Option D Yaman, Puducherry. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମାହେ, ପୁଦୁଚେରୀ। ପରବର୍ତ୍ତୀ ପ୍ରଶ୍ନ, 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ସିମଲା ଚୁକ୍ତି, ଅପସନ୍ ବି ତାସ୍କେଣ୍ଟ ଚୁକ୍ତି, ଅପସନ୍ ସି ସାଇନୋ ଇଣ୍ଡିଆନ ଚୁକ୍ତି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସିମଲା ଚୁକ୍ତି। ପରବର୍ତ୍ତୀ ପ୍ରଶ୍ନ, 1913 ମସିହାରେ ରବୀନ୍ଦ୍ରନାଥ ଠାକୁର ତାଙ୍କର କେଉଁ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ? Option A Manasi, option B Gitimalya, option C Gitanjali, option D Balak. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୀତାଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏକମାତ୍ର ହସ୍ତଲିଖିତ ଖବରକାଗଜ ଦ ମୁସଲମାନ ଭାରତର କେଉଁ ସହରରୁ ପ୍ରକାଶିତ ହୋଇଥାଏ? Option A Hyderabad, option B Bangalore, option C Mumbai, option D Chennai. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ବ୍ୟକ୍ତି ସର୍ବପ୍ରଥମେ ଇଂଲିଶ ଚ୍ୟାନେଲକୁ ସନ୍ତରଣ କରି ଅତିକ୍ରମ କରିଥିଲେ? Option A Mihir Sen, option B Brojen Das, option C Matthew Webb, option D ଅନ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମିହିର ସେନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ମହିଳା ସର୍ବପ୍ରଥମେ ଇଂଲିଶ ଚ୍ୟାନେଲକୁ ସନ୍ତରଣ କରି ଅତିକ୍ରମ କରିଥିଲେ? Option A Shikha Tandon, option B Aarti Shah, option C Shivani Kataria, option D Richa Mishra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆରତୀ ଶାହା। ପରବର୍ତ୍ତୀ ପ୍ରଶ୍ନ, 2021 ମସିହାର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ କେଉଁଟି? Option A Gatimaan express, option B Shatabdi express, option C Bandra Rajdhani express, option D Vande Bharat express. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବନ୍ଦେ ଭାରତ ଏକ୍ସପ୍ରେସ। ପରବର୍ତ୍ତୀ ପ୍ରଶ୍ନ, 1863 ମସିହାରେ ପୃଥିବୀର ସର୍ବପ୍ରଥମ ଭୂଗର୍ଭସ୍ଥ ରେଳ ଲାଇନ କେଉଁ ସହରରେ ଆରମ୍ଭ ହୋଇଥିଲା? Option A London, option B Washington, option C Beijing, option D Moscow. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରଥମ ଭୂଗର୍ଭସ୍ଥ ରେଳ ଲାଇନ କେଉଁଠାରେ ଆରମ୍ଭ ହୋଇଥିଲା? Option A Delhi metro, option B Kalikata metro, option C Mumbai metro, option D Bangalore metro.
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଲିକତା ମେଟ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଇମ୍ପସିବଲ is Nothing ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପାନୀର ସ୍ଲୋଗାନ ଅଟେ? Option A Adidas, option B Airbus, option C Amazon.com, option D BAE Systems. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆଡିଡାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳରେ ପ୍ରତି ଦଳରେ 18 ଜଣ ଖେଳାଳି ଖେଳିଥାନ୍ତି? Option A kho kho, option B baseball, option C American football, option D Australian football. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆନ ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, 1928 ମସିହାର ଅଲିମ୍ପିକରେ ଭାଗ ନେଇଥିବା ପ୍ରଥମ ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ହକି ଦଳର କ୍ୟାପ୍ଟେନ କିଏ ଥିଲେ? Option A Kishan Lal, option B Lal Bukhari, option C Jaipal Singh, option D Dhyan Chand. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜୟପାଲ ସିଂ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ କିଷ୍କିନ୍ଧାରୁ ବାଳି ଦ୍ୱାରା ବିତାଡ଼ିତ ହେବା ପରେ ସୁଗ୍ରୀବ କେଉଁ ପର୍ବତରେ ରହୁଥିଲେ? ଅପସନ୍ ଏ ଋଷ୍ୟମୁଖ ପର୍ବତ, ଅପସନ୍ ବି ମଳୟଗିରି ପର୍ବତ, ଅପସନ୍ ସି ମହେନ୍ଦ୍ର ପର୍ବତ, ଅପସନ୍ ଡି ମୈନାକ ପର୍ବତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଋଷ୍ୟମୁଖ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ବନବାସ ଚାଲିଯିବା ପରେ ତାଙ୍କ ବିୟୋଗରେ ଦୁଃଖିତ ହୋଇ ଭରତ ଅଯୋଧ୍ୟା ବାହାରେ କେଉଁ ସ୍ଥାନରେ ରହୁଥିଲେ? Option A Panchavati, option B Mahendra ପର୍ବତ, ଅପସନ୍ ସି ନନ୍ଦୀଗ୍ରାମ, ଅପସନ୍ ଡି ତମସା ନଦୀ କୂଳରେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନନ୍ଦୀଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡ କଟିଗଲେ ମଧ୍ୟ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ବଞ୍ଚି ରହେ? ଏହାର ଉତ୍ତରଟି ହେଉଛି କକ୍ରୋଚ ବା ଅସରପା।